अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you Tapu, ମୋ କଥା ଶୁଣିଥିବାରୁ thank you so much. Tapu, ଆଉ ଏମିତି କେବେ ବି ହବନି। ମୁଁ ମଉସାଙ୍କୁ କହିଦେବି। ଡବୁ, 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 ଡବୁ।
ବାବାଙ୍କ କଥା ହିଁ ମୋ ପାଇଁ ଶେଷ କଥା। ତାଙ୍କ କଥା ଆଗରେ ମୋ କଥା ହଉ କି ମୋ ଭୁଲ ଆଉ ଠିକ୍ର ବିଚାର କିଛି ବି ହଉ, ସେସବୁର କିଛି ମାନେ ନାହିଁ। ତେଣୁ ବାବା ମୋତେ ଯାହା କରିବାକୁ କହିବେ ମୁଁ ସେଇଟା ନିଶ୍ଚୟ କରିବି। କ୍ଷମା କରିଦେବ ମୋତେ।
ବୋଉ, ତୁ ଥରେ ରାଗିଣୀକୁ ପଚାରି ତ ପାରିଥାନ୍ତୁ ନା, ସେ ଏମିତି କାହିଁକି କଲେ? ତୁ କେମିତି ଜାଣିବୁ? ତୁ ଜାଣିଛୁ, ସିଏ ସେ ସ୍ପିକର ମୋ ଖୁସି ପାଇଁ କନେକ୍ଟ କରେଇଥିଲେ, ନିଜ ଖୁସି ପାଇଁ ନୁହଁ। ଠିକ ଅଛି ବୋଉ, ତୁ ଯଦି ରାଗିଣୀଙ୍କ ଏ ବିଷୟରେ କିଛି ବି ପଚାରି ପାରିଲୁନି, ତାହେଲେ ତୁ ବାପାଙ୍କୁ ତ ଏ ବିଷୟରେ ମନା କରିପାରିଥାନ୍ତୁ ନା, ତାଙ୍କୁ ତ ଅଟକେଇ ପାରିଥାନ୍ତୁ ନା। ତୁ ଜାଣିଛୁ ବୋଉ, ରାଗିଣୀକୁ ସେ ସ୍ପିକରଟା ଦେବକୀ ମାଉସୀ ତାଙ୍କ ଜନ୍ମଦିନରେ ଗିଫ୍ଟ ଦେଇଥିଲେ।
ସନ୍ଧ୍ୟା, ପ୍ଲିଜ ତମେ କାନ୍ଦ ବନ୍ଦ କର।
କେମିତି ବନ୍ଦ କରିବି ଯେ? ମୋ କାନ୍ଦ ବନ୍ଦ ହଉନି। ଯଦି ଏମିତିକା ମୋ ସାଙ୍ଗରେ ହେଇଥାନ୍ତା ତାହେଲେ ମୁଁ କଣ କରିଥାନ୍ତି? ମତେ କେମିତି ଲାଗିଥାନ୍ତା? ମତେ ଏଇଟା ଜମା ବି ଭଲ ଲାଗିଲାନି, ଜମା ବି ଭଲ ଲାଗିଲାନି। ବୋଉ, ମୁଁ ଜାଣିଛି ତୁ ବାପାଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ପଚାରିନୁ, ହେଲେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏଇ ତା ଆଗରୁ କ'ଣ ହେଇଥିଲା, ରାଗିଣୀ ଏମିତି କାହିଁକି ଗଲେ, ତୁ ସେ ବିଷୟରେ ତାଙ୍କୁ ତ ପଚାରି ପାରିଥାନ୍ତୁ, ତାଙ୍କୁ ଥରେ କହି ତ ପାରିଥାନ୍ତୁ ନା। ତୁ କିଛି ବି କହିଲୁନି। ବୋଉ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ତୁ ମୋତେ ନିଜେ କହୁଥିଲୁ ନା, ଯଦି ମୁଁ ମୋ ଭିତରେ କ'ଣ ହଉଛି, ମୋତେ କାହିଁ କଷ୍ଟ ହଉଛି, ସେ ବିଷୟରେ ଯଦି ମୁଁ ବଡ଼ମାନଙ୍କୁ ନ କହିବି ତାହେଲେ ବଡ଼ମାନେ ମୋ କଷ୍ଟ ବିଷୟରେ ଜାଣିପାରିବେନି, ତୁ କହିଥିଲୁ ନା। ସେମିତିକା ଯଦି ରାଗିଣୀଙ୍କ ଭିତରେ କ'ଣ ଚାଲିଛି, ରାଗିଣୀଙ୍କ ଭାବନା କ'ଣ ଅଛି, ତୁ ଯଦି ସେଇ ବିଷୟରେ ବାପାଙ୍କୁ ନ ଜାଣିବୁ ତାହେଲେ ବାପା ସେ ବିଷୟରେ କେମିତି ଜାଣିବେ କହିଲୁ? ତୁ କେମିତି କହିପାରିଲୁନି? ଥରେ ତ ପଚାରି ପାରିଥାନ୍ତୁ ନା।
ମାମା, ସରି କହିବା ପାଇଁ ତମକୁ ଡାକୁଛି। ତମେ ଦେଇଥିବା ଆଉ ଗୋଟେ ଜିନିଷ ମୁଁ ଆଜି ହରେଇ ଦେଲି, ହେଲେ ତମେ ଦେଇଥିବା ସଂସ୍କାରକୁ ମୁଁ ଭୁଲିନି। ତମେ ମୋତେ ଶିଖେଇଥିବା ପଜିଟିଭିଟିକୁ ମୁଁ ଛାଡ଼ିନି। ତମେ ଶିଖେଇଥିଲ, ରାଗିଣୀ, ସବୁ ମେଟେରିଆଲିଷ୍ଟିକ୍ ଜିନିଷ ସାଙ୍ଗରେ ବହୁତ ଆଟାଚ୍ଡ ହବୁନି, ସବୁ ଖରାପ କଥା ଭିତରେ ଭଲଟାକୁ ଦେଖିବୁ। ଆଉ ମ୍ୟାଡ଼ାମ୍ ଦେବକୀ ରାୟଚୌଧୁରୀ, ଭଲ କଥାଟା ହେଲା ଏଇଆ ଯେ ତମ ଝିଅ ଆଗ ଅପେକ୍ଷା ବହୁତ ମେଚ୍ୟୋର ହେଇଯାଇଛି ଆଉ ବୁଝିବା ସୁଝିବା ଝିଅଟିଏ ହେଇଯାଇଛି। ମୋର ଆଜିକାଲି ରାଗ ବହୁତ କମ୍ ହେଇଯାଇଛି, ମୁଁ ଆଗ ଭଳିଆ ରାଗୁନି। ବଟ୍ ହଁ, ମୋ କାନ୍ଦିବା ଡୋଜଟା ଟିକେ ବଢ଼ିଯାଇଛି ଆଣ୍ଡ ସେଇଥିପାଇଁ thanks to this family. ଦେଖ, ମୁଁ କାନ୍ଦ ବନ୍ଦ କରିଦେଲି, ହେଲେ ତମେ କାନ୍ଦ ଆରମ୍ଭ କରିଦେଲ। ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ, ମୋ ପାଇଁ ହେଲା। ଜାଣିଛ ସନ୍ଧ୍ୟା, ମୋ ମାମା ଯେତେବେଳେ ପିଲା ଥିଲେ, ତାଙ୍କୁ ଯେତେବେଳେ ବି କାନ୍ଦ ଲାଗୁଥିଲା କି କଷ୍ଟ ହେଉଥିଲା ନା, ସେତେବେଳେ ସେ ଦୌଡ଼ି ଦୌଡ଼ି ମାଉସୀଙ୍କ ପାଖକୁ ଚାଲି ଯାଉଥିଲେ। ଆଉ ମାଉସୀଙ୍କ ସାଙ୍ଗରେ କଥା ହେବା ପରେ ତାଙ୍କର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଥିଲା। ମୋ ମାମା ଯେତେବେଳେ ମୋତେ ଏସବୁ କଥା କହିଲେ ନା, ସେତେବେଳକୁ ମୁଁ ହସୁଥିଲି, ଭାବୁଥିଲି ଏମିତି କ'ଣ ସତରେ ହେଇପାରିବ? ଦୁଇ ଭଉଣୀ ଠିକ ଅଛି, ତାଙ୍କ ଦି ଜଣଙ୍କ ଭିତରେ ଏତେ ବଣ୍ଡିଂ, ଏମିତି କ'ଣ ହେଇପାରେ? ହେଲେ ମୁଁ ତମ ସାଙ୍ଗରେ ମିଶିବା ପରଠୁ ବୁଝିଲି ଯେ ଏମିତି ସତରେ ହେଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।